ପାକିସ୍ତାନରେ ସମ୍ବିଧାନ ସଂଶୋଧନ ପାଇଁ ଅନେକ ସମୟରେ ବିରୋଧୀମାନେ କୁହନ୍ତି ବା ହଙ୍ଗାମା କରନ୍ତି, ଏ ଚିତ୍ର ଆମେ ଦେଖିଛୁ। ଇଏ ବିରୋଧୀଙ୍କ ମୁହଁକୁ ଚୁପ୍ କରିବା ପାଇଁ ଇଏ କିଛି ଷଡ଼ଯନ୍ତ୍ର ବା ଏଭଳି କିଛି ହୋଇଥାଇପାରେ? ଇଏ ସମୟରେ ଏହା ଆକଳନ କରାଯାଇପାରେ?
ଅବଭିୟସଲି ଏହା ହେଇପାରେ, କାରଣ କିଛି ଦିନ ପୂର୍ବରୁ ସେମାନେ ସମ୍ବିଧାନ ସଂଶୋଧନ କରି ଯେପରି ଭାବରେ ଅଖଣ୍ଡ କ୍ଷମତାର ଅଧିକାରୀ ହେଇଛନ୍ତି ମୁନିର, ତେଣୁ ସିଏ ବର୍ତ୍ତମାନ ଯେପରି ନିର୍ଦ୍ଦେଶ ଦେଇଛନ୍ତି, କାରଣ ଭଲ ଭାବେ ସେମାନେ ଜାଣିଛନ୍ତି ଯଦି ଇମ୍ରାନ ଖାଁ ବାହାରକୁ ଆସୁଛନ୍ତି, ଯଦି ତାକୁ ରିଲିଜ ବି କରାଯାଏ ସିମ୍ପାଥେଟିକ କଣ୍ଡିସନରେ, ତେବେ ତାକୁ ପାକିସ୍ତାନରେ ରଖାଯିବ ନାହିଁ, ତାଙ୍କୁ ସିଧାସଳଖ ଦୁବାଇ ବା ଲଣ୍ଡନ ପଠାଇ ଦିଆଯିବ। ତେଣୁ ସେଠାରେ ଯୋଉ ସତ୍ତାର ପଲଟ କଥା ତାଙ୍କର ଡର ରହିଛି ବା ମୁନିରକୁ ଗୋଟେ ପ୍ରକାର ଭୟ ଘାରିଛି ସମର୍ଥକ ମାନଙ୍କର ଭିଡ ଦେଖି, ତେଣୁ ସେ ବର୍ତ୍ତମାନ ହୁଏତ ଜେଲ ଭିତରେ ଯଦି ରଫା ଦଫା କରିଦେଇଥିବେ, ତାକୁ ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି ବା ଦର୍ଶନ ନ ଦେବା କାରଣ ତାଙ୍କୁ ନିର୍ବାଚିତ କରିବାର ବି ପ୍ଲାନ୍ ଥାଇପାରେ।
ସାର୍, ଦେଖନ୍ତୁ, ଅନେକ ଦିନ ଧରି ଇମ୍ରାନ ଦେଖା ଦେଉନାହାନ୍ତି। ଯେମିତି ଆମେ ଆଲୋଚନା କରୁଛେ, ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କର କଣ୍ଟାକ୍ଟ ନାହିଁ, ସମର୍ଥକମାନେ ଭିଡ଼ ଜମେଇଛନ୍ତି। ଯଦି ଇଏ ସତ ହେଉଛି, ଇଏ ଘଟଣା ଯେମିତି ହେଲେ ତ ବାହାରକୁ ଆସିବ। ଯଦି ସତ୍ୟତା ଥାଏ, ତେବେ ଯେଉଁମାନେ ଇମ୍ରାନଙ୍କର ସମର୍ଥକ ରହିଛନ୍ତି, ଇଏ ସ୍ଥିତି ଗୋଟେ ଅତି ଜଟିଳ ହୋଇଯିବ। ଇମ୍ରାନଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ସେ ପାକିସ୍ତାନକୁ ଏକ ପ୍ରକାର ଦୋହଲାଇ ଦେବେ।
ନିହାତି, ଏମିତି ତ ପାକିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନ ଟିଟିପି କଥା କୁହନ୍ତୁ ବା ବେଲୁଚ କଥା କୁହନ୍ତୁ, ଦୋହଲି ରହିଛି। ତା ସହିତ 2.5 ବର୍ଷ ଧରିକିରି ଜେଲରେ ଅଛନ୍ତି ଇମ୍ରାନ ଖାଁ ଏବଂ 2.5 ବର୍ଷ ଭିତରେ ଲଗାତାର ଏଇ 3 ସପ୍ତାହରେ ଯୋଉ ପ୍ରକାର ରିଭଲ୍ୟୁସନ ଜେଲ ସାମ୍ନାରେ ଦେଖାଯାଉଛି, ଅର୍ଥାତ୍ ସେମାନେ ଆଗରୁ ଶୁଣିଥିଲେ ଯେ ଟର୍ଚର କରାଯାଉଛି ଜେଲ ଭିତରେ ବା ତାଙ୍କୁ ବହୁତ ପ୍ରକାର କଠିନ ଦଣ୍ଡ ଦିଆଯାଉଛି, କିନ୍ତୁ ଜୀବିତ ଅଛନ୍ତି ନେଇ ପ୍ରଶ୍ନ ବର୍ତ୍ତମାନ ଯୋଉ 3 ସପ୍ତାହ ଧରି ତାଙ୍କୁ ଘାରିଛି ବା ତାଙ୍କ ତିନି ଭଉଣୀଙ୍କୁ ଘାରିଛି, ତାହା ବର୍ତ୍ତମାନ କୌଣସି ପ୍ରକାର ସମାଧାନ ହେଇପାରୁନାହିଁ, କାରଣ ଜେଲରେ ତାଙ୍କୁ ଦର୍ଶନ କରିବାକୁ ଦିଆଯାଉ ନାହିଁ। ତେଣୁ ଏ ସମୟରେ ଯଦି ପାକିସ୍ତାନ ଜେଲରେ ତାଙ୍କର ଡେଥ୍ ହେଇଥାଏ, ତେବେ ଏ କଥା ଅତ୍ୟନ୍ତ ଭୟାବହ ହେବ, କାରଣ ମ୍ୟାକ୍ସିମମ୍ ସମର୍ଥକ ବର୍ତ୍ତମାନ ଇମ୍ରାନ ଖାନଙ୍କର ପାକିସ୍ତାନରେ ରହିଛନ୍ତି।
ଆଉ ଗୋଟିଏ କଥା ସାର୍, ଯେମିତି ଇଏ ଚର୍ଚ୍ଚା ହେଉଛି ଜେଲରେ ଇମ୍ରାନଙ୍କୁ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ଯଦି ହତ୍ୟା କରାଯାଇଥାଏ, କିଭଳି ଭାବରେ ହତ୍ୟା କରାଗଲା, ନା ତାଙ୍କୁ ଟର୍ଚର କରିବାର ଅନେକ ସମୟରେ ଭାଇରାଲ ହେଉଛି, ଇଏ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଛି ଗଣମାଧ୍ୟମର, ନା ତାଙ୍କୁ ଟର୍ଚର କରି କରି ମାରି ଦିଆଗଲା, ଇଏ ଗୋଟେ ତଦନ୍ତ ହେବ ଏବଂ ଇଏ ସତ୍ୟ ସାମ୍ନାକୁ ଆସିଲା ପରେ ଅତି ସାଂଘାତିକ ରୂପ ନେବ।
ସନ୍ଦେହ ବଢୁଛି। ଆମେ ଯେମିତି କହିଲୁ, 3 ସପ୍ତାହ ହେଲା କୌଣସି ପ୍ରକାରର ଯୋଉ ଯୋଗାଯୋଗ ବା ସଂଯୋଗ ବିଚ୍ଛିନ୍ନ କରାଯାଇଛି ଜେଲ ଭିତରୁ ବାହାର ସହିତ। ତେଣୁ ଏ ସମୟରେ ଯଦି ସେଠାରେ ସେ ଜୀବିତ ନାହାନ୍ତି ବା ତାଙ୍କର ମୃତ ଶରୀର ମଧ୍ୟ ନାହିଁ, ତେବେ ସେମାନେ ବାହାରକୁ କଣ ଜବାବ ଦେବେ ବା ମୁନିରଙ୍କ କୋଉ ଆଦେଶକୁ ଅପେକ୍ଷା କରିଛନ୍ତି ଜେଲର କର୍ତ୍ତୃପକ୍ଷ? ତେଣୁ ଏହା ମଧ୍ୟ ଗୋଟେ ସମୟ କହିବ। ତା ସହିତ ଯୋଉ ବିରୋଧର ସ୍ୱର ବର୍ତ୍ତମାନ ବଢୁଛି, ଏ 3 ସପ୍ତାହ ଭିତରେ ତାଙ୍କର ଯେମିତି ସ୍ୱର ବଢୁଛି, ଏହା ଆଗାମୀ ଦିନରେ କୋଉ ରୂପ ନେବ ତାହା ସରକାର ଭଲ ଭାବେ ଅନୁମାନ କରିସାରିଛନ୍ତି। ତେଣୁ ଏପରି ବର୍ତ୍ତମାନ ସେ ପ୍ରକାର ଯୋଉ ନିଦାବିଷ୍ଣୁ ଆମେ କହିବା ହେଇକି ବସିଛନ୍ତି।
ଓକେ ସାର୍, ଆଉ ଗୋଟିଏ ତଥ୍ୟ ଉପରେ ଆଲୋଚନା କରିବା। ଆପଣ ଦେଖିଛନ୍ତି, ବର୍ତ୍ତମାନ ଆମେରିକା ସହିତ ପାକିସ୍ତାନର ଭଲ ବନ୍ଧୁତ୍ୱ ସ୍ଥାପନ ହୋଇଛି। ଅନେକ ସମୟରେ ପାକିସ୍ତାନ ପାଇଁ ଆମେରିକା ଷ୍ଟାଣ୍ଡ ବି କରିଛି। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯାହା କୁହାଯାଉଛି ଜେଲ୍ ଭିତରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ପ୍ରକୃତରେ ବାସ୍ତବରେ ଆପଣଙ୍କୁ ସାର୍ କ'ଣ ଲାଗୁଛି, ଇଏ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ କୌଣସି ସେଭଳି ଦେଶ ଅଛନ୍ତି ଯିଏ ଆଗକୁ ଆସିବେ? ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି, 17 ଦିନ ଧରି କାହିଁକି ତାଙ୍କୁ ଦେଖା କରାଯାଉନି, କାହିଁକି ସେ ବାହାରକୁ ଆସୁନାହାନ୍ତି, ସେ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ସେ ଜୀବିତ ରହିଛନ୍ତି, ଏ ବାବଦରେ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ସ୍ୱର ଉଠିବ ବା କୌଣସି ଦେଶ ଆଗକୁ ଆସିବେ?
ବର୍ତ୍ତମାନ ପାକିସ୍ତାନକୁ ସପୋର୍ଟ କଲା ଭଳିଆ ଦେଶ ଆମେ ତ କେହି ଦେଖୁନୁ, କେବଳ ମାତ୍ର ଆମେରିକାକୁ ଛାଡ଼ିଦେଲେ। ଏବଂ ଆମେରିକା ଯଦି ସପୋର୍ଟ କରୁଛି, ସେ ମୁନିରକୁ ସପୋର୍ଟ କରୁଛି, ପାକିସ୍ତାନକୁ ସପୋର୍ଟ କରୁନାହିଁ। କାରଣ ପାକିସ୍ତାନର ପ୍ରଶାସକ, ପାକିସ୍ତାନର ଜେନେରାଲ ଲୋକଙ୍କର କଣ ଅବସ୍ଥା ତାହା ତାଙ୍କର ବୁଝିବା ପାଇଁ ସମୟ ନାହିଁ। ସେ ବେଲୁଚରୁ କିପରି ଭାବରେ ସମ୍ପତ୍ତି ନେବେ, କିପରି ବନ୍ଦରରୁ ତାଙ୍କର ସିଫ୍ଟେଡ ହବ ସେ ଆଇରନ୍ କୁହନ୍ତୁ ବା ମିନେରାଲ୍ସ କୁହନ୍ତୁ, ତା ବାବଦରେ ଚିନ୍ତା କରୁଛନ୍ତି। ତେଣୁ ସେମାନେ କେବେ ବି ଇମ୍ରାନ ଖାଁ ରିଲିଜ ହୁଅନ୍ତୁ ବା ଇମ୍ରାନ ଖାଁଙ୍କ ବିଷୟରେ ଗୋଟେ ଆଦେଶ ଦେବେ ବା ତାଙ୍କୁ ଦେଖା କରାଇବା ପାଇଁ ଭଉଣୀମାନଙ୍କୁ ପରମିଶନ ଦିଆଯାଉ, ଏ ବାବଦରେ ଯେ ଆମେରିକାର ଆଦେଶ ଆସିବ, ଏହା କେବଳ ମାତ୍ର କହିବା ବାହୁଲ୍ୟ, କିନ୍ତୁ କୌଣସି ପ୍ରକାର
ସାର୍, ତାଙ୍କର ପରିବାର ଲୋକେ 17 ଦିନ ଧରି ଚୁପ୍ ବସିଲେଣି। ଇଏ ତ କେବଳ ଅଭିଯୋଗ କରୁଛନ୍ତି। ତାଙ୍କର ଯେମିତି ଆପଣ କହିଲେ, ଅନେକ ସମର୍ଥକ ଅଛନ୍ତି ଯେଉଁମାନେ 17 ଦିନ ଧରି ଚୁପ୍ ବସିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଇଏ ଘଟଣାକୁ ସତ୍ୟାସତ୍ୟ ସାମ୍ନାକୁ ନ ଆସୁଛି, ସେମାନେ ନିହାତି ଭାବରେ କିଛି ଏମିତି କରିବେ ଯେଉଁଥିରେ ସେ ସତ୍ୟ ଜାଣିପାରିବେ, କାରଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ପ୍ରକୃତରେ ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇଛି କି ନାହିଁ। ଇଏ ଚିତ୍ର ସ୍ପଷ୍ଟତା ଆଣିବା ପାଇଁ ନିହାତି ଭାବରେ ସେମାନେ ମଧ୍ୟ ଚେଷ୍ଟା ଜାରି ରଖିବେ।
24 ଘଣ୍ଟା ଭିତରେ ଯୋଉ ଭିଡ ବଢୁଛି, ଆମେ ଦେଖୁଛୁ ଜେଲ ବାହାରେ ଯୋଉ ପ୍ରକାର ବିଦ୍ରୋହର ସ୍ୱର ଧୀରେ ଧୀରେ ବଢୁଛି, ଏହା ଦ୍ୱାରା ଏମିତି ବି ହେଇପାରେ ଜେଲକୁ ସେମାନେ ଭାଙ୍ଗି, ଯେପରି ଆଗାମୀ ଦିନରେ ପାଚେରୀ ଭାଙ୍ଗି ପଶିଥିଲେ, ସେପରି ଜେଲକୁ ମଧ୍ୟ ଭାଙ୍ଗିଦେବେ ଏବଂ ପଶି ବାସ୍ତବିକ ସତ୍ୟାସତ୍ୟ ପ୍ରମାଣ ଗ୍ରହଣ କରିବେ। ଯେପର୍ଯ୍ୟନ୍ତ ଆଦେଶ ସେମାନେ ଦଉନାହାନ୍ତି ଦର୍ଶନ କରିବା ପାଇଁ ବା ପରମିଶନ ଏଲାଉ କରୁନାହାନ୍ତି ତାଙ୍କ ନିଜ ଲୋକମାନଙ୍କୁ, ନିହାତି ବିଦ୍ରୋହ ବଢିବ ଏବଂ ସେଥିରେ ସେମାନେ ଜେଲ ଭାଙ୍ଗି ପଶିବା ପାଇଁ ମଧ୍ୟ ପ୍ରୟାସ କରିବେ।